ଅଭଡ଼ା ଖାଇପାରିଲେନି ଦିଥର ଯାଇ।
ମୁଁ ଖାଇଛି, ମୁଁ ଖାଇଛି।
କେମିତି ଲାଗିଲା?
ବଢିଆ ଲାଗିଲା।
ମାନେ ପୂଜା ଅଭଡ଼ା ଖାଇଛି, ଆମେ ପାଇଲୁନୁ। ମାନେ ଜାଣିପାରୁଥିବ ଆମ ଭାଗ୍ୟରେ ଅଭଡ଼ା ନାହିଁ।
ବଢିଆ।
ପାପ କରୁଛୁ ଆଉ।
ଆମେ
ତାଙ୍କ ରୋଷେଇ ଶାଳକୁ ପଶିଗଲି।
ବଳିତା ଅଛି କି?
ଆଜି ଦେଖିପାରୁଥିବେ, ଆଜି ଆମର ପୁରା ମାନେ କ'ଣ ସବୁ କଟାକଟି। ଆଜି କ'ଣ?
ଆଜି ପିଣ୍ଡ ମାର।
ଆଜି ମା ହାଣ୍ଡି।
ବୁଢୀ ମାର ନା, ମା ଦିନ ମୁଁ ତ ବଞ୍ଚିଛି ଆଉ।
ତ ବଞ୍ଚି ଥାଉ ତ ତୁ ମାରିସାରିଲି ନୁହଁ। ଆମର ଏପଟେ କଟାକଟି ଚାଲିଛି। ଆଉ ପୂଜା କୁଆଡ଼େ ହେଲା?
ପୂଜା ଯାଇଛି କୋଉଠି, କୋଉଠି ଯାଇଛି କେଜାଣି।
କୁଆଡ଼େ ଯାଇଛି? କୁଆଡ଼େ ପୂଜା ଯାଇଛି? କୁଆଡ଼େ ଗାଧେଇ ଯାଇଛି? ଓହୋ। ଆଜି ମାନେ ଆମର ବହୁତ ସାରା ମାନେ ଆଜି ମାନେ ରୋଷେଇ ହେଉଛି, କାହିଁକିନା ଆଜି ସବୁ ଖାଇବେ ଆଉ ଛୋଟ ଛୁଆମାନେ ସବୁ ଖାଇବା ପାଇଁ ମାନେ ହେଉଛି। ଆଉ ଖଟା ବି ହେବ, ମିକ୍ସଚର୍ ବି ହେବ। ମିକ୍ସଚର୍ ହେବ ନା କୋବି ହେବ?
ମିକ୍ସଚର ହବ।
ମିକ୍ସଚର୍ ହେବ। ହଁ, ଆଜି କାମକୁ ଯିବାର ନାହିଁ ଆଉ?
ନା, କାମ କାମ।
ସବୁବେଳେ କ'ଣ କାମ କରିବା ଭଲ ନ?
ହୁଁ। ଏଇ ଯୋଉ ଚିନିଟା ଆଣିବୁ, ଚିନି 500 ଆଣିବୁ। ଚିନି ଟିକେ ନଖଟ ହଉଛି, ଚିନିଟା ଆଣିବୁ। ସେଇଠୁ ଜିରା।
ତୁ କାଲି ସଉଦା କଲୁ, ସଉଦା
ମୋର ଆଉ ମନ ରହିଲାନି ବେ। ମୁଁ ସଉଦା
ତୁ ଏକାଥରେ ଆଣିପାରିଲୁନୁ ଆଉ ତାହେଲେ ସକାଳୁ ଶୀତରେ ଯିବି।
ସଉଦା ଦେଖିଲା ବେଳକୁ ଆସିନି। ଗୁଜୁରାତି ଆଣିବୁ 10 ଟଙ୍କାର, ଦି ଚାରିଟା ଖଣ୍ଡେ। ସେଇଠୁ ଚିନି ଚାଲ, ମୋବାଇଲ ତ ମୋ କତିରେ ନାହିଁ, ନଗେଇବୁ କୋଉଠି?
କ'ଣ କ'ଣ ଦରକାର କହ।
ମୋବାଇଲରେ ରେକର୍ଡିଂ କରିଦେବୁ। ଯୋଉ ଗୁଜୁରାତି 10 ଟଙ୍କା ଖଣ୍ଡେ।
ହଁ।
ସେଇଠୁ
ଗୁଜୁରାତି, ଚିନି ଆଉ ଜିରା 100, ଆଉ କ'ଣ ଲୁଣ।
ଜିରା 100। ଲୁଣ।
ହଁ, ଏତିକି। ଆଉ ପଞ୍ଚ ଫୁଟଣ ଗୋଟେ।
ଚିନି 500, ଚିନି 500।
ଚିନି କ'ଣ ଦିଥର କହିବୁ?
ହେଇ, ରହିଯା, ମନେ ପଡୁନି। ପୁରା ଚିନି 500। ଧର, ଚିନି 500। ସେଇଠୁ
ସିଏ ମାନେ ସେଇଆକୁ 20 ଥର ଘୋଷି, ଚିନି 500, ଚିନି 500, ଚିନି 500। ତୁ କହିଲୁ ମୁଁ ଆଣିକି ଆଉଛି, ବ୍ୟସ୍ତ ନାହିଁ।
ନାଇଁ, ଚିନି କିଲେ।
ହଁ।
ଚିନି ଏକାଥରେ ଘର ପାଇଁ ରହିବ। ଘର ପାଇଁ ଠେଲା ଦିଛନି, ମୁଁ ଆଣିଥିଲି ପରେ ଅପୁଦିନ ଅଛି।
ପୂଜା।
ହଉ।
ମା କ'ଣ କହୁ ଦେଖ, ଶୁଣୁ।
ରେକର୍ଡିଂ କରେ। ଚିନି 500। ସେଇଠୁ ଜିରା 100।
ହଁ, ନା, ଚିନି କିଲେ।
ନାଇଁ, ଅଛି ଘରେ।
ହଁ।
ସେଇଠୁ ଚିନି 500, ଜିରା 100, ତାପରେ ଭଲ ଭଲ ଲୁଣଟା କଣ କହିଲୁ?
କଟା।
ଏ ରହ, ଆଡ଼େ ନ ଶୁଣି ସାଡ଼େ ଯାଇକି ଛୁଆ ସାଙ୍ଗରେ କାହିଁକି ହେଲା। ଚିନି କି 500, ଲୁଣ ଟାଟା ଲୁଣ ଆଣିବୁ, ଭଲ ଲୁଣ।
ମୁଁ ଜାଣିପାରୁଛି ସବୁ, ମୁଁ ଜାଣି ସେ 20 ଥର କଣ ନା ମୋ ମନ ଅଛି।
ଲୁଣ।
ସେ 20 ଥର ମାନେ କହିଲେ ସକାଳୁ ଲୁଣ ଆଣିବୁ, ଚିନି ଆଣିବୁ, ଜିରା ଆଣିବୁ, ପଞ୍ଚଫୁଟଣ ଆଣିବୁ।
ଏ ବେଧ ଛୁଆ।
ବୁଟ ଟିକେ।
କାବୁଲ ବୁଟ କାଲି ଆଣିଥିଲେ, ବଢିଆ ହେଇଥାନ୍ତା।
ହଉ, ଚାଲନ୍ତୁ ଯିବା ଆଉ ଆଣିକି ଆସିବା ସକାଳୁ ସକାଳୁ। ହଁ, ଗୁଡ୍ ମର୍ଣ୍ଣିଂ।
Good morning.
ଗାଧେଇ ସାରିଲେ ରେ ସକାଳ, ମୁଁ ତ ଶଳା ଗାଧୁଆ ଆଉ।
ମୋ ପାଇଁ ବୁଟ ଆଣିବ।
ହଁ, ଆଉ କଣ?
ବୁଟ କିଲେ ଆଣିବ, ଆଉ କିଛି ଦରକାର ନାହିଁ।
ବୁଟ କିଲେ?
ହଁ।
ତମ ଘରେ କିଏ ଖାଇଥିଲା କିଲେ ବୁଟ?
କଣ କିଲେ ବୁଟ ଏକାଥରେ ଖାଇବୁ ନା କଣ?
ଆମର ଏପଟେ ଅଧେ ଗ୍ୟାସ୍ ରହୁଛି ଆଉ ଅଧେ ଚୁଲିରେ।
ଚୁଲି ଲିଭିଗଲା।
ଚୁଲି ଲିଭିଗଲା। ଆଉ ଇଏ କି ରୋଷେଇ ବା?
ଇଏ ରୋଷେଇ ଆଗ ନୁହଁ।
ଏ ରୋଷେଇଙ୍କ ଦରମା କଟା ହବ।
ହଁ।
କେତେ ଟଙ୍କା?
1000, 2000 ଟଙ୍କା କଟା ହବ।
2000 କଣ? ରୋଷେଇ ଗୋଟାଏ ଦିନ ଓଳି ରୋଷେଇ କରିବ 2000?
ଆଉ ସେ ରେଟ୍ କାଟିକି ଆଇଛନ୍ତି।
ରେଟ୍ ଆଉ 500 ଟଙ୍କା କାଟିବ ହେଲା। ତାଙ୍କର ଫେର ଘର ସଂସାର ଅଛି ଚଳିବା ପାଇଁ ନା ନାଇଁ?
1500 ଟଙ୍କା କଟା ହେଇଥିଲା, 500 ଟଙ୍କା ଆମର ଏତେ ଅଛି, 1000 ଟଙ୍କା ଆମେ କାଟିଦବା।
1000 ଟଙ୍କା ଦେଖିଛୁ?
ହଁ।
ଚିହ୍ନିଛୁ ପଇସା କେତେଟା ଶୂନ କହିଲୁ?
1000 କେତେଟା? ତିନିଟା।
ତାହେଲେ ଆଣିଛ।
ଆଉ ହଉ ଚାଲ।
ପଇସା ଆଉ କିଛି
ପଇସା ବିଷୟ ଜାଣିଛି କିନ୍ତୁ ପାଠ ବିଷୟ ଜାଣିନି।
ପାଠ ବିଷୟରେ ଜାଣିନି।
ପାଠ ସିଏ କୋଉ ଗଛରେ ଫଳ?
ଫାଇନାଲି ସାଙ୍ଗମାନେ, ମୁଁ ଏବେ କାମରୁ ଜଷ୍ଟ ଆସିଲି, କାହିଁକିନା ଆସି ସାରିଲା ପରେ ମାନେ ଆମ ଘରେ ସବୁ ରୋଷେଇ ଫୋଷେଇ ସବୁ ସରିଯାଇଛି। ଆଉ ଏପଟେ ମାନେ ପୂଜା ବସି ଖାଉଛି, ଆଉ ହାତ ଲଗଉନି, ହାତ ଲଗଉନି, ମାନେ ସେ ତାର ବସିକି ଖାଉଛି। ପୂଜା ବି ମାନେ କଲେଜରୁ ଆସିସାରିଛି, ଆଉ ମୁଁ ବି ଗୋଟେ ବେଳକୁ ମାନେ ମୋ ନିତ୍ୟ କାମ ସାରି ସବୁ ଉଠି ଆସି ହେଇଛି। ଆଉ ଏପଟେ ଦେଖିପାରୁଥିବେ ପୁରା ଗୋଳା ହେଉଛି। ଆଉ ମାଆଙ୍କର ଏପଟେ ଭାତ ମାନେ ଖଣ୍ଡିଆନି, କାହିଁକିନା ପୂଜା
ନାଇଁ କଣ ଏକା ଖାଇଦବୁ ଆଉ ମୁଁ ଯିବି, ଡେରି ହଉଛି।
ଦେଖ ମା, ହ୍ୟାଲୋ ମା ବା, ଦେଖେ ପୂଜା ମାନେ ଗଲା ପୁରୀ ଗଲା ହେଲା। ପୂଜା ପୁରୀ ଗଲା, ପୁରୀ ଯାଇକିରି ମାନେ ଅଭଡ଼ା ଖାଇପାରିଲେନି ଦିଥର ଯାଇ।
ମୁଁ ଖାଇଛି, ମୁଁ ଖାଇଛି।
ନେଇଲା।
ମାନେ ପୂଜା ଅବଢ଼ା ଖାଇଛି, ଆମେ ପାଇଲୁନୁ। ମାନେ ଜାଣିପାରୁଥିବ, ଆମ ଭାଗ୍ୟରେ ଅଭଡ଼ା ନାହିଁ।
ବଢିଆ।
ପାପ କରୁଛୁ ଆଉ।
ଆମେ
ତାଙ୍କ ରୋଷେଇ ଶାଳକୁ ପଶିଗଲି, ସେଇଠୁ ଅବଢ଼ା
ଆଉ କଣ ତୁ ପୁରା ଲକ୍ଷ୍ମୀ ଏଇ ଭଣ୍ଡାରକୁ ପଶି।
କଣ ଏଡିକିଟା ଇଏକୁ ବା 60।
ମାନେ ପୂଜା ପୁରୀ ଯାଇଥିଲା, ପୁରୀ ଯାଇକିରି ମାନେ ଅବଢ଼ା ଖାଇଛି ଆଉ ଆମ ପାଇଁ ମାନେ ଆନି ପଇସା ନେଇଥିଲା, କିନ୍ତୁ 600 ଟଙ୍କା ନେଇଛି, କିଛି ଆନି, କିଛି ଆନି। ଫେଣି ଖାଲି 500 ଖଣ୍ଡେ ବୋଧେ କିଲେ ଫେଣି କିଲେ ଆଉ।
ସେଥିରେ ପୁଣି ମୁଁ ଗୋଟାଏ ଖାଇନି, ତୁ ସବୁ
ମୁଁ ଯିବି 5ଟା ବାଜିଲା ଧର।
ଆଉ ମା ବି ଯିବେ କାମକୁ, କାହିଁକିନା ମାଙ୍କର ବି ଡେରି ହେଇଯାଉଛି। ଆଉ ମାନେ ପୂଜା ମାନେ ଅବଢ଼ା ଖାଇଛି, କିନ୍ତୁ ଅବଢ଼ା ଆମ ପାଇଁ ଆଣିବାର ନାହିଁ, କାହିଁକିନା ଆମ ଭାଗ୍ୟରେ ଅବଢ଼ା ହିଁ ନାହିଁ।
ନାଇଁ, ଅଭଡ଼ା ନାହିଁ। ତେବେ ଅଭଡ଼ା ଜେଗାକୁ ଗଲେ ହବ ନା ଖାଲି ନାହିଁ?
ଆମକୁ ତାହେଲେ ପୁରୀ ଯିବାକୁ ପଡ଼ିବ ନା?
ଯୋଉ ଯିବାନି, ବ୍ୟସ୍ତ କାଇଁ?
କୋଉଦିନ?
ରୋଜଗାର କର, ଭିଡ଼ିଓ ଜିତି ଯାଉ। ଭିଡ଼ିଓ ଜିତିଗଲାଠୁ ହବନି।
ହେଲେ ଭାଲୁ, ମୁଁ ଏଠି ଚାହିଁଲେ ପଳେଇବିନି, 6ଟା ଟ୍ରେନ୍ ଅଛି।
ତୁ ତ ଟୋକାଟା
ବସି ପଳେଇବି।
6ଟା ଟ୍ରେନରେ ବସିକି ପଳେଇବୁ। ଆଉ ଚାଲନ୍ତୁ ବସିକି ମାନେ ଖିଆପିଆ କରିବା, କାହିଁକିନା ବହୁତ ଭୋକ ଲାଗିଲା। ମୁଁ ବି କାମରୁ ଆଇଛି ଜଷ୍ଟ ଏବେ, ଗାଧୋଇ ପାଧୋଇ ମାନେ ସେ ମୁଁ ସାରିଛି। ଆଉ ଏପଟେ ସବୁ ମାନେ ଖୁଆପିଆ ଚାଲିଛି। ମୋର ବଢ଼ା ହେଇଛି, କାହିଁକିନା ମୁଁ ବଡ଼ ହେଲି, ସେଥିପାଇଁ ମୋତେ ଖୁଆଇ ଦେଉନାହାନ୍ତି।
ତୁ ଗେଣ୍ଡା ଖା।
ଏଥର ଖାଉଥା ଖାଉଥା ଏଥର।
ଆମେ ପେଟ ପୁରିଗଲେ ମା,
ଘର ଛାଡ଼ି ପଳଉନା ଦେଖିବା।
ପୁରୀ ଯାଉଛି। ମା, ତମେ ପୁରୀ ଗଲେ ମତେ ନଉନା ଟିକେ।
ମା ମାନେ ଅଲରେଡ଼ି ପୁରୀ ବାହାରି ସାରିଲେ ପୁଟୁଳା ଫୁଟୁଳା ନେଇକି।
ମୁଁ ଯାଉଛି ଏବେ, ଟିକେଟଟା କରିଦେବି, ନହେଲେ ମାକୁ ସିଟିଆଇ ଦେଖିବ।
ସିଟିଆଇ ନୁହଁ, ଟିଟିଆଇ।
ସେଇଟା ଟିଟିଆଇ ସିଟିଆଇ।
ପାଠ ପଢିଥିଲେ ସିନା କ'ଣ ହବ।
ହଁ, ତୁ ତ ସବୁ ପାଠ ପଢି ନଉଟେ ପକେ ଦେଶ। ମୁଁ ଯଦି ପାଠ ପଢିବି, ଦେଶ ନଉଟି ପଡିବ।
ଦେଶ ନଉଟି ପଡ଼ିବ। ଆଉ ଆମର ଖିଆ ପିଆ ମାନେ ଏବେ ଚାଲିବ।
ତୁ ଖୁଆଇବୁ।
ରାତିରେ କ'ଣ ହବ କିଅ?
ରାତିରେ ବିରିୟାନୀ।
ବିରିୟାନୀ ହେଁ? ଏ ଅଧିକା ଖାଇ
ପଳେଇଲା, ତୁ ଖୁଆଇବୁ। ତୁ ବେଶୀ ରାଗୁଥିଲୁ, ମୁଁ ଜାଣିନି।
ମୁଁ କାଇଁ ଖୁଆଇବି?
ପୁଅ ଆଜି ଖୁଆଇବ, ମୁଁ ତ ଜାଣିନି।
ମୁଁ କାଇଁ ଖୁଆଇ ଯାଉଛି? ମୋ କାମ ନାହିଁ।
ଦେଖ।
ହଁ। ଆଉ ଯିବା ଖିଆ ପିଆ କରିବା। ଆଉ